अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା ତମେ କ୍ଲିୟରଲି ଶୁଣିନିଅ, ଆଜି ତମେ କାମ ନ ଶେଷ କଲେ ଘରକୁ ଯାଇପାରିବନି।
କିନ୍ତୁ ସାର୍, ଏତେ ସବୁ କାମ ମତେ ଲାଗୁନି ଆଜି ରାତି ଭିତରେ ମୁଁ ସାରିପାରିବି।
ଓକେ, ନୋ ପ୍ରୋବ୍ଲେମ୍। ରାତିରେ ତମେ ଅଫିସରେ ରହିଯାଅ, ଅଫିସରେ ରହିବ, କାମ ସାରିବ। ତମ ଟେବୁଲ ସେଇଟା, ସେଇଠି ଯାଇ ବସ, ଯାଅ।
ଆଜ୍ଞା ସାର୍।
ଭଗବାନ, ମୁଁ କିଛି ଦିନ ହେଲାଣି ଅଫିସରେ ଆବସେଣ୍ଟ ଥିଲି, ବଟ୍ ତାପରେ ଆସିକି ମୁଁ ନୋଟିସ୍ କରୁଛି ଯେ କୌଣସି ପେମେଣ୍ଟର ଅଫିସ ସିଷ୍ଟମରେ ଅପଡେଟ୍ ହେଇନି।
ଆଜ୍ଞା।
କ'ଣ ଆଜ୍ଞା? ଜଲ୍ଦି ଯାଅ ଆଉ ସବୁକିଛି ଫାଇଲ୍ସ କଲେକ୍ଟ କରିକି ନେଇକି ଆସ, ଯାହା ଆମେ ସବୁ ପେମେଣ୍ଟ କରିଛୁ ଆଉ ଯାହା ସବୁ ଆମେ ପେମେଣ୍ଟ ରିସିଭ୍ କରୁଛୁ। Each and every transaction file ମୋର ଦରକାର, ବୁଝିପାରିଲ? ଜଲ୍ଦି ଯାଅ।
ଆଜ୍ଞା ସାର୍।
ମାନି, ମୁଁ ସବୁକିଛି ଫାଇଲ୍ସ ମଗେଇଛି। ସେ ଫାଇଲ୍ସ ଆସିଲା ପରେ ତୁମ କାମ ହେଉଛି ସେ ଫାଇଲ୍ସରେ account details, phone number, amount ସବୁକିଛି ଲେଖାଯାଇଥିବ। ତୁମେ ଗୋଟେ ଫାଇଲ୍ କରିବ ଯାହା ଆମେ ସବୁ ପେମେଣ୍ଟ ରିସିଭ୍ କରୁଛୁ, ଆଉ ଗୋଟେ ସେପାରେଟ୍ ଫାଇଲ୍ କରିବ ଯାହା ଆମେ ସବୁ ପେ କରିଛୁ, ବୁଝିପାରିଲ? ଆଉ ଆଜି ସନ୍ଧ୍ୟା 7ଟା ସୁଦ୍ଧା ଏ ସବୁ କିଛି ଅଫିସ୍ ସିଷ୍ଟମରେ ଅପଲୋଡ଼ ହେଇଯିବା ଦରକାର। Is that clear? Good.
Sir, ସବୁ ଫାଇଲ୍ ନେଇ ଆସିଛି ସାର୍।
ଗୋଟେ କାମ କର, ସେ ସବୁ ଫାଇଲ୍ସକୁ ମାନିଙ୍କ ଟେବୁଲରେ ରଖିଦିଅ।
ହେଲେ ସାର୍, ମୋତେ ତ ଆଗକୁ କିଛି ଦେଖାଯାଉନି।
What?
Sorry sir. ଆଜ୍ଞା ସାର୍।
ମୋତେ ଦେଖନି, ଫାଇଲ୍ ସବୁ ପଢ଼ ଆଉ କାମ ଆରମ୍ଭ କର। କାମ ଜଲ୍ଦି ଶେଷ ହେବା ଦରକାର। Got it? ମାନି, କ'ଣ ଦେଖୁଛ?
ନାଇଁ ସାର୍, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଗୋଟେ ଫାଇଲ୍ର କାମ ସାରିବା ପାଇଁ ତ ଅଧଘଣ୍ଟା ଲାଗିଯାଉଛି।
ଭେରି ଗୁଡ୍, ସେଇ ଅନୁସାରେ କାଲକୁଲେଟ୍ କର ଯେ ସବୁ ଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ଲାଗିବ। କିନ୍ତୁ ଆଜି ହିଁ କାମ ଶେଷ ହେବ। କ୍ଲିୟର? ମାନି, ଏଇଟା ମୋ ଅଫିସ, କୋଉ ଶୋଇବା ଜାଗା ନୁହଁ।
ସରି ସାର୍, ସରି। ମୁଁ ବହୁତ ଥକି ପଡ଼ିଥିଲି, ସେତେବେଳଠୁ କାମ କରୁଛି ନା, ସେଥିପାଇଁ। ଆପଣ ମୋତେ ଜୋରେ ମ୍ୟୁଜିକ୍ ବଜେଇ ଡରେଇ ଦେଲେ ନା, ମୋତେ ତ ବହୁତ ରାଗ ଲାଗୁଛି। ରୁହନ୍ତୁ, ମୁଁ ଆପଣଙ୍କୁ କେମିତି ରଖଉଛି ଆପଣ ଦେଖନ୍ତୁ। ଗେଲ ଲାଗିଛି ନାଇଁ? ସାର୍, ଏତେ ଗୁଡ଼େ ଫାଇଲ କାମ ଗୋଟେ ଦିନ ସାରିବା ଇମ୍ପସିବଲ୍।
ସେ ଇମ୍ପସିବଲ୍ ୱାର୍ଡଟା ମୋ ଡିକ୍ସନାରୀରେ ନାହିଁ। ତମେ କାମ ସାରିବା ପରେ ହିଁ ଯାଇକି ରେଷ୍ଟ ନେଇପାରିବ, ବୁଝିପାରିଲ?
ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି ମୁହଁ ଧୋଇକି ଆସିବି, ତାପରେ ମୁଁ କାମ କରିବି। ସାର୍, ତଥାପି ନିଦ ଲାଗୁଛି, ମୁଁ ଯାଉଛି ଗୋଟେ କଫି ପିଇ ଦେଇକି ଆସିବି।
ନୋ, ତମେ ଜଷ୍ଟ 1 ଆୱାର ବିଫୋର୍ କଫି ପିଇଥିଲ। ହଁ, ତମେ ଏମିତି ଯଦି କଫି ଆଉ ଚା ପିଇବାରେ ସମୟ ନଷ୍ଟ କରିବ, ତାହେଲେ କାମ କେତେବେଳେ କରିବ? ଚୁପଚାପ ବସି କାମ କର।
ସାର୍, ଆପଣଙ୍କ ଅଫିସରେ କୋଉଠି ମହୁ ଥିବ କି?
ମହୁ? ମହୁ କ'ଣ ଦରକାର?
ନିଦ ଲାଗୁଛି ନା, ଆଖିରେ ଟିକେ ମହୁ ପକେଇଦେଲେ ନିଦ ଛାଡ଼ିଯିବ। ଆପଣ ତ ଚା କି କଫି ପିଇବା ପାଇଁ ମନା କଲେ, ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଟିକେ ମହୁ ଆରେଞ୍ଜ କରନ୍ତୁ।
ଗୋଟେ କଥା ତମେ କ୍ଲିୟରଲି ଶୁଣିନିଅ, ଆଜି ତମେ କାମ ନ ଶେଷ କଲେ ଘରକୁ ଯାଇପାରିବନି।
କିନ୍ତୁ ସାର୍, ଏତେ ସବୁ କାମ ମତେ ଲାଗୁନି ଆଜି ରାତି ଭିତରେ ମୁଁ ସାରିପାରିବି।
ଓକେ, ନୋ ପ୍ରୋବ୍ଲେମ୍। ରାତିରେ ତମେ ଅଫିସରେ ରହିଯାଅ, ଅଫିସରେ ରହିବ, କାମ ସାରିବ। କାମ ଆଜି ଶେଷ ନ କରିବା ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବନି।
କ'ଣ? ରାତି ସାରା ମୁଁ ଏକା ଏଇ ଅଫିସରେ ରହିବି?
ସେ ସବୁ ଜିନିଷ ପରେ ଦେଖିବା, କିନ୍ତୁ ଏବେ ପୁରା ପାଟି ଚୁପ୍ କର ଆଉ ନିଜ କାମ କର।
କିନ୍ତୁ ସାର୍, ମୁଁ ଯଦି ଘରକୁ ନ ଯିବି ତାହେଲେ ଆପଣଙ୍କୁ ଖାଇବାକୁ ବାଢ଼ି କିଏ ଦେବ? ମୋ ମୁଣ୍ଡ ଖରାପ କରିଦେଇଛନ୍ତି, ଖାଲି ରାଗୁଛନ୍ତି ଗଲେ ରାଗୁଛନ୍ତି, ଗେଲ ଲାଗିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।